ଆପଣ ଦେଖିବେ, ଏହି ବଜେଟରେ 2021-22ରେ ଯେଉଁଟା ଆସିଛି, ପଶ୍ଚିମ ଓଡ଼ିଶା ବା କେବିକେ ଜିଲ୍ଲା ପାଇଁ ସରକାର କିଛି ହେଲେ ଗୁରୁତ୍ୱ ଦେଇନାହାନ୍ତି। ଆମେ ବାରମ୍ବାର ଏ ବାବଦରେ ଆୱାଜ ଉଠାଇଲେ ବି ଆଶ୍ଚର୍ଯ୍ୟର କଥା, ଆମର ଯେଉଁଟା ମୁଖ୍ୟ ଅଛି, ବାରମ୍ବାର ଦାବି ହେଉଛି କୃଷି ବିଶ୍ୱବିଦ୍ୟାଳୟ, ସେ ବାବଦରେ ବି ବଲାଙ୍ଗୀରରେ ହେଉ ବୋଲି ଆମେ ବାରମ୍ବାର ଦାବି କରୁଛୁ, ସେ ବାବଦରେ ବି ରାଜ୍ୟ ସରକାର କିଛି କହିନାହାନ୍ତି। WDCରେ 200 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ରେ ଡିକ୍ଲେୟାର କଲେ, ସେଥିରେ 180 କୋଟି ଟଙ୍କା ରଖିଛନ୍ତି। ଲୋଅର ସୁକତେଲରେ ବି ବଜେଟ୍ ଏଲୋକେସନ୍ ହେଇନି ଏବଂ ଖୋର୍ଦ୍ଧା ବଲାଙ୍ଗୀର ଯେନ୍ଟାକି ଆମର ଗୋଟେ ନ ଗୋଟେ ରେଲୱେର ମେନ୍ ପ୍ରୋଜେକ୍ଟ, 50 ବର୍ଷର ଦାବି, ସେଥିପାଇଁ ମଧ୍ୟ କେନ୍ଦ୍ର ସରକାର 1000 କୋଟି ଟଙ୍କା ଦେଇଛନ୍ତି ଏବଂ ରାଜ୍ୟ ସରକାର ସେ ବାବଦରେ ବି କେତେ ଟଙ୍କା ଏଲିଗେସନ୍ ଦେଇଛନ୍ତି ସେ ବାବଦରେ ବି କହିନାହାନ୍ତି। ଏହି ବଜେଟରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଏବଂ କେବିକେ ଜିଲ୍ଲାବାସୀଙ୍କୁ ସରକାର ପୁରାପୁରି ନୈରାଶ୍ୟ କରିଛନ୍ତି। ସେଥିପାଇଁ ଆମେ ପଶ୍ଚିମ ଓଡ଼ିଶାର ଯେତେ ଜନସାଧାରଣ ଲୋକ ଅଛୁ ଏବଂ କେବିକେ ଏ ସମସ୍ତେ ମିଶି ଏ ସରକାରଙ୍କ ଏ ବଜେଟକୁ ବିରୋଧ କରୁଛୁ।
ସାର୍, ଆଉ ଗୋଟେ କଥା, ଏ ଯେଉଁ ଖରା ବର୍ତ୍ତମାନ ବଢ଼ିଲାଣି, ତାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ଡିସିସନ୍ ନେଲା ଯେ 7ଟାରୁ, ସକାଳ 7ରୁ 1ଟା ଯାଏଁ ପିଲା ସ୍କୁଲରେ ପାଠ ପଢ଼ିବେ। କିନ୍ତୁ ୟାକୁ ଟିଚର ମାନେ ବିରୋଧ କରୁଛନ୍ତି। ରବିବାର ପାଠ ପଢ଼ିବାକୁ ଯିବେ, ପୁଣି ଖରାରେ ଯିବେ, ପିଲାମାନେ ଫେରିଲା ବେଳକୁ ତାଙ୍କ ପାଇଁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ନୁହେଁ କି? ଅଂଶୁଘାତ ହେବାର ସମ୍ଭାବନା ନାହିଁ କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଯେ ଯେଉଁଭଳି ଭାବରେ ଖରା ବଢ଼ି ଚାଲିଛି, 40 ଡିଗ୍ରୀରୁ ଉର୍ଦ୍ଧ୍ୱ ଉତ୍ତାପ୍ତ ହେଲାଣି ଏବଂ ସରକାରଙ୍କ ଯେଉଁଟା ଘୋଷଣା କରାଯାଇଛି ସ୍କୁଲ ଆଣ୍ଡ ମାସ୍ ବିଭାଗ ଦ୍ୱାରା, ଏଟା ପୁରା ଭୁଲ। ରାଜ୍ୟ ସରକାର ଦୟାକରି 6, 6:30 ବଜେରୁ ସ୍କୁଲ ଆରମ୍ଭ କରନ୍ତୁ ଏବଂ 11ଟା ବା 11:30 ସୁଦ୍ଧା ସ୍କୁଲକୁ ସାରି ଦିଅନ୍ତୁ। ନହେଲେ ଇଏ ଯେଉଁ ସନ୍ ଷ୍ଟ୍ରୋକ୍ରେ ଯଦି ଛୁଆମାନଙ୍କୁ କିଛି ହୁଏ, ରାଜ୍ୟ ସରକାରଙ୍କ ସ୍କୁଲ ବିଭାଗର ଗଣଶିକ୍ଷା ମନ୍ତ୍ରୀ, ସ୍କୁଲ ମାସ୍ ଏଜୁକେସନ୍ ମନ୍ତ୍ରୀ ଦାୟୀ ହେବେ।